ବୋଇଲେ।
ସବୁ ପାର୍ଟି ମୁଇଁ ତ ଆପଣଙ୍କର ଗାଁ ନେ କହି କରି ଆଇଲି
ଆମେ କିଏ କାଣା କଲା ସବୁ ପାର୍ଟି କହିବେ।
ନାଇଁ, ଶୁଣୁନ୍ ନା ଆଜ୍ଞା, ଶୁଣୁନ୍।
ପଚରାବେ ନଙ୍ଗଲା କରତେଲ ପିଟ ମୁଁ ବୋଲିଥିଲି ଆପଣଙ୍କର ଗାଁ ସାମ୍ନା ତି କହିଥିଲି ପଚରାବେ ମଜା ଦାଁଡ଼େ।
ହଁ ଯେ ଶୁଣୁ ବୋଲେ ଦୌଡ଼ ନବାଲେ ବୋଇଲେ ବହୁତ ରଶ୍ମି ହଉଥିଲି ବୋଇଲେ, ବୁଝିଲେ ଆଜ୍ଞା?
ଆପଣ ଗୋଟେ କୀର୍ତ୍ତନ ନାତି ଗୋଟେ ଆପଣ ଗୋଟେ ମାନେ କାଣା କହେମି ଆପଣଙ୍କୁ, ଆପଣଙ୍କର ଚେହେରା ଦେଖବାର୍ ଲାଗି ଆମକୁ ଖରାପ ଲାଗୁଛି, ବୁଝିଲେ ତ?
ଆପଣ କେନ୍ତା ହେଇତେ କହୁନ୍ ନା, ଆପଣ କେନ୍ତା କରତେ କହୁନ୍ ଏନ୍ତା ଜାଗାରେ? ଆମକୁ ଲାଜ ଲାଗୁଛେ କହିବାକେ, ଆମକୁ ଲାଜ ଲାଗୁଛେ। ଆପଣ ଗୁରୁଟି ଆନ ପରେ ଆପଣ ଭାବୁନ୍ ଭଲ କାମଟେ କରୁଛନ୍ କାଁ?
ଚାରି ଗୁଡ଼ିଆ ତ ଆପଣ ହିନ୍ ଲେଖା କାରବାର କରୁଛନ୍ ଆଜ୍ଞା। କୀର୍ତ୍ତନ କେ ବଦନାମ ନାଇଁ କରୁନ୍, ବୁଝିଲେ କି ନି? ଆପଣଙ୍କର ଲାଗି କୀର୍ତ୍ତନ ବଦନାମ ହଉଛି।
ଏତେ ହେଲା ପରେ ବି ଆପଣ ଆମର କହୁଛୁ, ତୁଇ ତାକେ ଗଲେ ବି ଆମକୁ ପାପ ନାଇଁ ଲାଗେ ଆଜ୍ଞା, ବୁଝିଲେ କି? ସିଧା କଥା।
ନାଇଁ, ଶୁଣୁନ୍ ତ, ଭୁଲ ହେଇଯାଏସି।
କାଣା ଭୁଲ ହେଲା?
ପାପ ଅପରାଧ ହେଲାନ, ଭୁଲ ନୁହେଁ, ଅପରାଧ ହେଲାନ ଏଇଟା।
ଭୁଲ କରିଛନ୍ ଆପଣ, ଆଡଭାନ୍ସ ନାଇଁ କରି ଆପଣ ଭୁଲ କରିଛନ୍। ଫୋନ ଦିନେ କରିପାରିଲେ ଆପଣ ମୋର ଅସୁବିଧା ହେଲା କି ମୋର ପାର୍ଟି ବାଲି ନାଇଁ ଯାଇ ନାଇଁ ଚଲବା।
ନାଇଁ, ମୋବାଇଲ ନାଇଁ ଚଲବାର୍ ଲାଗି ଆଜ୍ଞା।
ତୁମର ଦାଦା ତୁମକୁ ନାଇଁ କହି କାଁ ତୁମର ଘରକେ ଯାଇଥିଲୁ କି ନାଇଁ ଯାଇ ପଚରୁନ୍ ତ, ଫୋନ
ଏଇଟା ପରେ ଅଲଗା ଲୋକର ଫୋନ
ମୁଇଁ ନାଇଁ
କର।
ଆପଣ ଫୋନ କରସନ୍,
ହେଦିନ ମୁଇଁ ଇନୁ ଯାଇଛେଁ।
ହଁ, ଇନୁ ଯାଇଛନ୍।
ହେନ୍ତା କରତେ ଫୋନ କରତେ କେନ୍?
ତୁମର ଦାଦା ତୁମକୁ କହିଛେ କି ନାଇଁ କହି ପହଲା ପଚରୁନ୍, ଫୋନ କରୁନ୍ ସାଙ୍ଗେ ସାଙ୍ଗେ ଫୋନ କରୁନ୍ ତୁମର ଦାଦା। ତାରପରେ ଏଛେନେ ଆମର କୀର୍ତ୍ତନ ସଲା 20 ଦିନ ଆପଣଙ୍କର ଫୋନ ନାଇଁ ନ। ଆଡଭାନ୍ସ ନେଲା ବେଲେ ତ ଫୋନ କରିପାରୁଥିଲେ ସବୁବେଲେ ଆଜ୍ଞା, ଆଡଭାନ୍ସ ପଠଉନ୍, ଏଇଟା କରୁନ୍ ନା କି ନାଇଁ ନ
ନାଇଁ, ହେନ୍ତା ନାଇଁ, କିଛି ନାଇଁ, ହେନ୍ତା ନାଇଁ କହ।
ଆପଣଙ୍କୁ ଦୁଇ ଅଖରିଆ ଭାଷା ହୁଡ଼ବାର୍ ଲାଗି ମତେ ଭଲ ନାଇଁ ଲାଗବାର, ବୁଝିଲେ କି ନି?
ନାଇଁ, କହ, ହେନ୍ତା ନାଇଁ କହ, କିଛି ନାଇଁ କହ।
ଚୁତିଆ ଲେଖେ କାମ ନାଇଁ କରୁନ୍ ଆପଣ। ଗୋଟେ ଗୁରୁ ତୁଲ୍ୟ ଲୋକାନ ଗୁରୁର ହିସାବରେ ରହୁନ୍,
ନହେଲେ ଦେଖ, ଶୁଣୁନ୍, ହେଇ 30 ତାରିଖ ମାନେ ଦୁହି ଆଡ଼ୁ କଲ୍ ହେଇଗଲା।
କୁକୁର ଭଳିଆ ନାଇଁ ରହୁନ୍ ଆପଣ। ଦୁଇ ଆଡୁ କଲ୍ ହେଇଗଲା ସାଙ୍ଗେ ଆମର ମତଲବ ନାଇଁ ନ।
ଦୁଇ ଆଡ଼ୁ କଲ୍ ହେଇଗଲାନି, ଆମର ସେଟା ମତଲବ ନାଇଁ ନ।
ଆପଣ ଆଡଭାନ୍ସ କାଁ ଯେ ନେଉଥିଲେ ଆଉ ଆପଣ ଆମକୁ ଜବାବ କାଁ ଯେ କହିଲେ ଯେ ଆମର ମ୍ୟାନେଜର ସାଙ୍ଗେ ଆପଣ କଥା ଲାଗିକରି ଆଇବେ।
ଆପଣଙ୍କର ଗୋଟେ ଡେଟ୍ 10ଟା କଲ୍ ଧରବେ କି ଆପଣ?
ନାଇଁ ଧର, କେବେ ବି ନାଇଁ ଧର।
ଆମେ ତୁମର ଘରକେ କାହିଁ ଯିମୁ?
କେନ୍ତା ଦେଇଥିଲେ ନାଚି ନାଇଁ ଧରି ତ?
ତାପାଲି କାହିଁ ଯିମୁ? ଆମ ତୁମର ଘର ଆମେ କୁକୁର ନାଉ କାଁ?
ରସିଆପାଲି ଫେର ଯାଇଥିଲେ ତ, ରସିଆପାଲି ଯାଇଥିଲେ ନାଚି,
ହଁ, ତୁମର ଘରକେ ଆମେ ଖୋଜି ଯିମୁ।
ହଁ, 30 ତାରିଖ।
ହଁ, ଆପଣ କାଁ ଯେ ଆଡଭାନ୍ସ ଧରିଥିଲେ?
କେନ୍ତା ଯିବେ ନାଚି ନେଲେ? ଗୋଟେ ଡେଟ୍ କାଇଁ ଚାରିଟା କଲ୍ ଧରବେ, ନାଚି ଯିବେ?
ଆଡଭାନ୍ସ କାଁ ଯେ ନେଲେ?
ତୁମେ ଆମର ଗାଁନ କଲ୍ ଧଇଲ ଆଉ ଆମର ଗାଁ ନାଚିଛ, ଫେର ନାଚି ଯିମି ବୋଲି ତମର
ଆଡଭାନ୍ସ ନେଲେ କାଁ ଥିଲା କି କହୁନ୍? ଆଉ ଆପଣ ଆମର ମ୍ୟାନେଜର ସାଙ୍ଗେ କଥା ଲାଗବେ ବୋଲି କହିଲେ କାଁ ଯେ?
ତମେ ଘରକେ କାଇଁ ଯାଉଛ? ତମର ନିକେ ଯିବା ନାଇଁ ଯାଇକରି ତମେ ତମର
ଦୁଇଟା ଜବାବ ରଖୁନ୍ ପହଲା।
ହଁ, ପହଲା
ନିକେ କାଇଁ ଯାଉଛ?
ବସ ବସ।
ଯାଇଥିଲ, ପହଲା ଯାଇଥିଲ
ହାଁ,
ମୂଷା ବସ୍ ବସ୍
ଯେତେବେଲେ
ହଁ
ବସ୍ ଟିକେ।
ଆପଣ କାଁ ହେଲେ? ପହଲା ଆମର ଗାଁ ନାଚିବେ ତ ତେନୁ ଆମର ଗାଁ ବୋଲେ ତମର ଗାଁ ବୋଲେ ଦଣ୍ଡ କେବେ ଦେଇ ଯାଇଥିଲ?
ହଁ, ନାଇଁ, ଆମର ପିଲା ଆଣିକିରି ଆସିବ କହିଲେ।
ତୁମର ଗାଁତେ ଯଦି ପାର୍ଟି ନାଇନ ଆପଣ କାଁ ଯେ କହିଲେ ମୋର ଗାଁର ପାର୍ଟି ଧରି କରି ଯିମି ବୋଲି?
ଆମକୁ କହିଲେ ହେଇତେ ଆମର ପାର୍ଟି ନେନ ବାବୁ, ଏନ୍ତା ନା କହିଲେ ହେଇତେ ଯେନ୍ତା ପଟେ କଥାଟା।
ନାଇଁ, ସେ କଥା ଛାଡ଼। ତମେ ଆପଣ କହିଲେ ଯେ ଆମର ଗାଁକେ ପହଲା ନାଚି ଯିବେ ବୋଲି,
ଇଏ ଆପଣଙ୍କର ଲାଗ ନୁହେଁ, ଆପଣ ଉପରେ ନାଇଁ କହୁନି।
ଆପଣଙ୍କର ଏବେ ଦଳ କେବେ ଆଣି ଦେଇଥିଲେ?
ଯଦି ଆପଣଙ୍କର ପାର୍ଟି ନାଇନ, ତୁମର ପାର୍ଟି ଯଦି ନାଇନ, କାଁ ଝଗମରାବାଲି କହୁଥିଲେ କାଁ ଆମର ମ୍ୟାନେଜର ସାଙ୍ଗେ ଯାଇକରି କଥା ଲାଗବେ ବୋଲି?
ତେଲ ପୋଡ଼ି କରି ସକାଳୁ ସକାଳୁ ହଇରାଣ ହେଇକରି।
ତାପାଲି ଯାଇଥିଲୁ କରି 4-6 ବଜେ ପହଞ୍ଚିଥିଲୁ, ଫଗୁନ
ସକାଳୁ
ଆମ ପିଲାମାନେ
ପୁନି ଦିନ।
ବରଗଡ଼ ପହଞ୍ଚିଥିଲେ ନ ଗଲୁ ବୋଲେ ହେତା ଛାଡ଼ ବୋଇଲେ ନେ ତମର ନାଁ ଏନ୍ତା କହିଲେ।
6 ବଜେ ପହଞ୍ଚିଛନ୍ ଆପଣଙ୍କର ଗାଁକେ। ଆମେ ନହେଲେ କେନେ ଯେନ୍ଥିତୁ
ତୁମର ଗାଁତି ତ ତୁମକୁ ଚୁତିଆ ବୋଲି କହୁଛନ୍ ହୋ, ଆମେ ତ I ଯାଇଛୁ ତୁମକୁ।
କହୁଛନ୍ I ଯାଇଛ କହୁଛୁ।
କୀର୍ତ୍ତନ ନାତି ଅପଦ୍ରାମି ନାଇଁ କରୁନ୍ ଆପଣ। କୀର୍ତ୍ତନ କରୁଛନ୍ ନହେଲେ କୀର୍ତ୍ତନ ଛାଡ଼ି ଦଉନ୍, ବିଲକୁଲ କୀର୍ତ୍ତନ ହିଁ ନାଇଁ କରୁନ୍।
ବେଶ ଦୋକାନ ଛାଡ଼ି ଦେଲା ବଦନାମ କର।
ଆପଣ ଫୋନ୍ଟେ କରିପାରିବାର କଥା ବୋଲେ କେନ୍ତା କରି ଭର୍ତ୍ତା କରମୁ?
କୀର୍ତ୍ତନ ନାତି ଆପଣ ବେପାର କରୁଛନ୍, ବୁଝିଲେ କି ନାଇଁ? ପାର୍ଟି ଅଛନ୍ କୁଇଲତାପାଲି ପାର୍ଟି ଅଛନ୍, ଆଡଭାନ୍ସ କାଁ ବୋଲି ନେଲ? ମୋର ପାର୍ଟି ଧରିକରି ଆମେ ବୋଇଲ କୁଇଲତାପାଲି ମ୍ୟାନେଜର ନିକେ ପହଞ୍ଚେଇ ସେ ମ୍ୟାନେଜର କେ ଯେତେବେଲେ ମ୍ୟାନେଜର ସାଙ୍ଗେ କଥା ଲାଗଲ, ମ୍ୟାନେଜର ଘରକେ ଯାଇଛୁ ଆମେ ଆଜ୍ଞା, ଆମର ପାର୍ଟି 2 ବର୍ଷ 3 ବର୍ଷ ନେଇନ। ଚୁତିଆ କଥା କାଁ ଲାଗୁଛନ୍ ଆପଣ?
ନାଇଁ, ଆମର ପିଲା ଗୁଡ଼ା ଧରିକିରି ସେଟିଂ କରିକି ଆନମି।
କାଁ ଯେ କେନ୍ ପିଲା ଧରିକିରି ଆଇବେ?
ମୋର ପାର୍ଟି।
କେନ୍ ପାର୍ଟି? କେନର ପାର୍ଟି?
ଗାଁର ପାର୍ଟି ବୋଲଛନ୍, ଗାଁର ତ ଆପଣ ତ ନାଇଁ ନ ଗାଁର ପାର୍ଟି ହୋ।
ଗାଁର।
ଗାଁର ପାର୍ଟି ଅଛନ୍ କାଁ? ଫୋନ କରୁନ୍ ତ କିଏ କୀର୍ତ୍ତନ ନାଚୁଛେ।
ତମର ତ ନାଇଁ ନା, ଯାଇଥିଲୁ ତମର ଗାଁ ଆମେ ତମର
ଆପଣଙ୍କର ଗାଁକେ ଯାଇଛନ୍
ଆପଣଙ୍କର ଗାଁ କେ ଏଛିନି ଫୋନ କରୁନ୍ କିଏ କୀର୍ତ୍ତନ ନାଚିଛେ। ଆଉ ବାମନିପାଲି ନାଇଁ ଯାଇ ତୁମର
ଗାଁର ପାର୍ଟି ନାଇଁ ନା ଆପଣ ତ
2 ବରଷ ହେଲା,
ଗାଁ ତ ପାର୍ଟି ହିଁ ନାଇଁ ବୋଲଛନ୍, ତୁମର ଘର
ଯାଇଥିଲୁ,
2 ବରଷ ହେଲାନ ପାର୍ଟି ଭାଙ୍ଗି ଯାଇଛି ଆମର ବୋଲଛନ୍।
ସାମ୍ନାତେ ଆମେ କଥା ଲାଗିକରି 3 ବରଷ ହେଲାନ ଆମେ ସଞ୍ଜୀବ ଲାଗି କୀର୍ତ୍ତନ ନାଇଁ କରବାର ବୋଲଛନ୍।
ହଁ, ଯାଇଛି ତ କୁଦପଲ୍ଲୀ ଧରି କରି ଯାଇଛି ତ କି ତମର ସେ ଆଉ ଗୋଟେ କେନେ ଅଛନ୍ତି ସେ ଧରି କରି ଯାଇତେ।
ଆମକୁ ସଫା କଥାଟା କହିଦେଇ ତ, ନାଇଁ ରେ ବାବୁ, ଆମର ପାର୍ଟି ନେନ, ଏନ୍ତା ଧରିକିରି ଯିମୁ କାଁ ବୋଲଛ?
ବେଶ
ଆମେ କୁକୁର ନାଇଁ କେଁ?
ଠକବାର ଏତେ କଥା କାଁ ହେଲା?
ଆଜ ତ 50 ବର୍ଷ କୀର୍ତ୍ତନ କଲୁ, ବାମନିପାଲି କେବେ ବଦନାମ ନାଇଁ।
ଯଦି ଆମେ କାହାକେ ଯଦି ନାଇଁ ଖୋଜିଥିତୁ ଆଉ ଆପଣଙ୍କର କୁଇଲତାପାଲି ଆଦେ ନାଚି ଆବେ ବୋଲିକିରି ଆଁ ଫାରି କରି ଦେଖିଥିତୁ ବୋଲେ କେନ୍ତା ହେଇଥିତା?
ଗୁରୁ ନିକଲେଛନ୍ ଏଇଟା।
ହଁ, ବେଶ ଏଟା ପଚରା
ମୋର ପାର୍ଟି ଧରି କରି 30 ତାରିଖ ଜିମି ବୋଲଛନ୍ ନାଇଁ?
ଆଜ 16,000 ଟଙ୍କା ଠନ୍ ଠନ୍ ଗଣିଛୁ ତମର ଲାଗି ବୋଲଛୁ, ପାର୍ଟି ନାଇଁ ମିଳିଲା,
ବେଶ ପାର୍ଟି ଅତକା ନାଇଁ ମିଳିଲା ବୋଲେ କିଏ ଭରବା ପଇସାଟା?
ବାଧ୍ୟ ହିଁ ଦେବାର୍କେ ପଡ଼ଲା।
ହଁ, ଭରବେ ତାପରେ ପଇସା ସବୁ କାଁ ହେଲା ଭରି ଦେବେ ତାମାନେ ପଇସା ପଇସା ହବ କାଁ।
ତିନିଟା ପାର୍ଟି ଅଛନ୍, ଆର୍ ଗୋଟେ ପାର୍ଟି କେନୁ କରବ? ତମେ 50,000 ବୋଲେ ଦେବାର୍କେ ବାଧ୍ୟ ହେବୁ। ଗାଁର ପିଲାମାନେ କହୁଛନ୍ ଯେ ତମେ ତିନି ଚାରି ଚାରିଟା ଆଦେ ପାର୍ଟି ଦେଇଛ, କାହିଁକି ପାର୍ଟି ତମର ବୋଲଛ?
ଯଦି ତୁମର ପାର୍ଟି ନାଇଁ ପଇସା କାଁ ଟୁଟୁଥିଲେ, ଆଡଭାନ୍ସ କାଁ ନେଉଥିଲେ ଘରକେ ଯାଇକରି?
ଆପଣଙ୍କୁ ମୁଇଁ କାଁ ବୋଇଲି ଯେ ଆଡ଼ଭାନ୍ସ ଦରକାର କାଁ?
ସେଟା ଆସିଥିଲେ ବୋଲେ ଫାଇନାଲ କରିଦିଅ କାଣା ଏଟା।
କିଛି ନାହିଁ ବୋଇଲେ ତ ପିଲାକର ଯାଇକରି ତମେ ରେଙ୍ଗାଲି ନେଖା କରି ଆଦେ ପଇସା ମାଗିକରି ନେଉଛନ୍।
ଏଟା କାଁ ବୋଇଲେ ଯେ ଦରକାର ନାଇଁ, ମୁଇଁ ଆଉ କୀର୍ତ୍ତନ ଗାଇ ପାରମି କାଁ ବୋଇଲେ।
ବେଶ,
ତାପରେ ନିଜେ କହିଛନ୍।
ନିଜର ଘରେ କହିଛନ୍, ଆମର ନିଜର ଘରେ ବଇଛନ୍।
ଆପଣ ପରେ ଗୋଟେ ଗୁରୁ ହନ୍।
ଗୁରୁ କେନେ ଆଇଲା?
ହଁ,
ଚାର ଗୁଡ଼ିଆଟା ଗୁରୁ ହେ।
ଯାଇଥିଲେ ଏନ୍ତା
ଗୁରୁ ହେଇଥିଲେ ଏନ୍ତା କାମ କେବେ ନାଇଁ କରିଥିତାଇ।
ଗୁରୁ ହିସାବରେ ତମେ ରହନ୍।
ଗୁରୁ ହେଇଛେ।
ନିକଲେ ଦଉଛେ ଗୁରୁ ଏ। ମୋହର ଜବାବ ନାଇଁ ନା ଗୁରୁ। 21,000 ଟଙ୍କା ଅଛି ଠନ ଠନ କନୁ। ନହେଲେ ଚାଲୁন ଥାନା। ଏଫଆଇଆର ଦେଇକରି ଆଇଛୁ, ନହେଲେ ଏଇ ବାଟୁ ଚାଲୁন ଏଛେନ୍। ଯାହା ନୁକସାନ ଅଛି ସବୁ ସାଙ୍ଗେ ସାଙ୍ଗେ ଭରୁନ୍।
ଆରେ ଗାଁ ଥି କହୁଛନ୍ତି କାଇଛେ କୁଇଲତାପାଲି ବୋଲଛେ।
ପାର୍ଟି ଥିଲେ ତ କୁଇଲତାପାଲିଟା
ଆପଣ ନିଜେ ଠକୁଛନ୍, ଆମକୁ ଠକଲେ, ଗାଁ କେ ଠକଲେ, ଚାରିଆଡ଼େ କୀର୍ତ୍ତନ କେ ଠକୁଛନ୍।
କୀର୍ତ୍ତନ ବଦନାମ ହବ ନା ବୋଲି
ଆମକୁ ଠକିଦେଲେ ଚଲିଥିତା, ଗାଁ କେ ଠକିଦେଲେ ଚଲିତା, କୀର୍ତ୍ତନ ନାତେ ମହାପ୍ରଭୁ ନାତେ ଆପଣ ଭଜେଇ ନାଇଁ ହୋ।
ପୁରା ଭଞ୍ଜଉଛନ୍ ଆଉ।
ଏଟା ବୋଲି ନାଇଁ, ଆପଣ ଆଉ ଚାରିଟା କି ପାଞ୍ଚଟା ଆଡଭାନ୍ସ ନେଇକରି ନାଚବାର ନାଇଁ। ସେଟା ବି ମୁଇଁ ପ୍ରୁଫ ଦେଲି ନା। ସେ ତୁମର କାଲ ଲାଇଭ୍ ଥି ଆବେ ଆଉ ଆପଣ ସବୁ ବତାବେ।
ସବୁ ଜଣା ଅଛି ଆମକୁ।
ନାଟରଙ୍ଗି ଚାଲିଛେ କୀର୍ତ୍ତନ ନାତି ନାଇଁ।
ହରି ଏଟା କହୁଛେ ମାନେ ହରିଣ ନାମ ମାନେ ଯାହା ଯେତେ କଲେ ବି ନାଇଁ ହୁଏ।
ଏଟାକେ ବୁଝାଲେ କାଣା ବୁଝବା ଫେଲ? ଏଟାକେ ବୁଝେଇ ଯାଇଛୁ ଆମେ। କାଣା କର୍ମା କହୁନ୍?
ହଁ, ବେଶ ଫାଇନାଲ କହିଦଉଁ ଯେନ୍ଟା ହେଲା ଗୋଟେ ବେଶ ସରିଗଲା ଗୋଟେ ଯେନ୍ଟା ଇଏ ଦେବେ ଆଉ କାଣା ଫାଇନାଲଟା ହେଲା ଯେନ୍ଟା କହିଲୁ ଆଉ ଆପଣ ଖର୍ଚ୍ଚା ଫର୍ଚା ଭରିଦେବେ ଆଉ ନାଇଁ କି
ଆପଣଙ୍କର ଗାଁ କେ ଯାହା ଯାଇଛୁ, ଯେତେ ଖର୍ଚ୍ଚା ହେଇଛେ, ଆପଣ ଆଡଭାନ୍ସ ଯେତେ ନେଇଛନ୍, ଆପଣ ଯେତେ ପଠେଇଥିଲେ, ଟୋଟାଲ ପଇସା ସାଙ୍ଗେ ସାଙ୍ଗେ ଭରୁନ୍।
ଏ ପିଲା ଯୁଡ଼େ ଦେଖ ତ 6 ନାଇଁ ବଇଥେନ ପହଞ୍ଚିଥିଲେ ନ ବରଗଡ଼ ଯାଇକରି ମାନେ ହେ ଏରିଆଟା ଦେଇକରି ଆଇଛ।
ବରଗଡ଼ କି ସିଧା
ଦେଉଲ ତୁଣ୍ଡା ବାଲକୁ ପଚରାବ, ସଞ୍ଜୀବ କାଁ ବୋଇଲେ ଯେ ଚୁତିଆ ସଲା ବୋଇଲେ ହେ ଦେଉଲ ତୁଣ୍ଡା ଗାଁ ଥି, ଗାଁ
ଟିକେ କହିଦେବାର କଥା ଗାଁକେ ନାଇଁ ଯିବ ବୋଲିକରି।
ତମର ଗାଁ ଭିତରେ ତ
ଭିତରେ।
କେନ୍ତା କରୁଥିଲେ କଣ
କହିଲେ ପାଖର ଆଖର କହିଲେ।
ହଁ
ଛୋଟ ଆମେ ସେଠି ହଉ।
ନାଇଁ ସେଠି ତୁମେ ତ କିଛି ନାଇଁ ନା।
ନା ସେଟିଂ ସାଙ୍ଗେ ନାଇଁ, ସେଟିଂ ନାଇଁ ନାଇଁ ନାଇଁ
ମୋର ମୁଡ ଖରାପ। ଆପଣ ଦେଉଲ ତୁଣ୍ଡା ସେଟିଂ ନାଇଁ ହଁ, ତୁମର ଗାଁ ଲୋକ ତତେ ଉଡୁଛନ୍, ଲାଇନ ନାଇଁ ଲାଗବା।
ମାନେ ସେଟିଂ ସାଙ୍ଗେ ନାଇଁ। ଯିଏ ଭଲ ଲୋକ ଥିବା, ଭଲ ଲୋକ ଯିଏ ଥିବା କି ନାଇଁ, ଯାର ଗୁଣ ଥିସି ଆଜ୍ଞା, ଯାର ଗୁଣ ଥିସି ମାନେ ସଂସାର ଜାନସି, ଆର୍ ଯାର ଗୁଣ ନାଇଁ ଥାଏ ମାନେ ସଂସାର ଜାନସି ଖରାପ ଲୋକ।
ଆଡଭାନ୍ସ ନାଇଁ କରି ସଲା ଲାଇନ ନାଇଁ ଲାଗବା। ଆଜ୍ଞା କାଣା ଏଇଟାକେ ଚୁତିଆ କାରବାର କରୁଛେ। ଏଇଟା ଆମର ବୋଲି ନାଇଁ, ଏଇଟା ପାଞ୍ଚ ସାତ ସାତ ଲୋକ ଆଡଭାନ୍ସ ନାଇଁ କରି ନାଚି ନେଇ ଯିବା।
ବେଶ ବେଶ ନାଇଁ ଯିବା ସଦା।
ଆମେ ଆଜ କହିଛୁ ବୋଲି କହୁଛୁ। ଦେଉଲ ତୁଣ୍ଡା ସାଙ୍ଗେ ପଟୁ ନାଇଁ ନିକଲେ ପକଉଛ ତୁମେ।
ମାନେ 30 ତାରିଖ କେବୁ ଗଲାନ।
ଫୋନ ତାକୁ ଫୋନ କରି
30 ତାରିଖ ଗଲାନ, ଏଇଦିନ ନାଚି ବି ହେଇଛେ ରସିଆପାଲି।
ଯଦି ତାଙ୍କର ସେଟିଂ ହେଲା
ହଁ,
ଆଜ୍ଞା
ତାଙ୍କର ଆଡଭାନ୍ସ ଦେଲେ ଫୋନ କରିକିରି
ଫୋନ ଟେ କରିଛି ଆଜ୍ଞା, ଯେତେବେଳେ ଆଡଭାନ୍ସ ନେବା ଲାଗି 20 ଲୋକ ଫୋନ କରିପାରୁଛେ।
ଆମେ ପରେ ଦୁକୁର ପୁଚୁର ହଉଛୁ କି ଭେଲ
ଯଦି ନେଇ ହେଇପାରିଲା
ହଁ ହଁ
କରିକିରି ପାର୍ଟି ପଳେଇ ଆଇବେ।
ଫୋନ୍ ଟେ ହେଲେ କରିଦେବା କଥା।
ଆଡଭାନ୍ସ ପାର୍ଟି ନେଇ ହେଇପାରିଲା ଭାଇ
ହଁ
ହଁ,
ମୋର ଆଡଭାନ୍ସ ତମେ ନେଇଯାଅ।
ହଁ, ନେଇଯାଅ।
ନେଇଯାଅ ପହଞ୍ଚିଗଲା।
ହଁ,
ସରିଯାଇଛି ତା କଥାଟା।
କାଇଁ ଦଉଥିଲ ତୁମେ ପହିଲା ପାର୍ଟି ନାଇଁ ଫିକ୍ସ କରିକିରି?
କିଏ
ଏଇ ନିଜେ ମୋର ପାତି ଅଛେ ବୋଲଛେ, ଫିକ୍ସ କରି କରି 13,000 ଟଙ୍କା ପଠେଇଛୁ, ପଇସା ବି ପଠେଇ ସାରିଛୁ।
ସେ ବାକି କଥା ଛାଡ଼, ଗୋଟେ କଥା ହେଇଛେ।
ଟିକା ଦିଆ ହେଇଛେ, ନଡ଼ିଆ ଧରିକରି ସବୁ ନେଇକରି ଆଇଛୁ।
ପହଲା ଟୀକା ଦିଆଗଲା, ଟୀକା ଦିଆ ହେଲା ଉତାରୁ ପହଲା ଆମର ଗାଁକେ ତମେ 13,000 ସେ ନାଚିଯିବ, ଆମେ ତମକୁ 13,000 ଦେବୁ ବଦଲା।
ନାଚି ନା ଯିବ ନା ତୁମେ
ବଦଲା ବୋଲଛନ୍
ଆମେ ଯଦି 15,000 ଦେଇଥିତୁ ସେମାନେ ଦେଇଥିତେ 15,000। ଆମକୁ ପହଲା କଲେ ତମେ ନାଚିଯିବ, ତେଣୁ ଆମେ ଆଇମୁ। ସେ ଦଲ କାହିଁ ଗଲା?
ସେ ଦଳଟା ଛାଡ଼, ନାଇଁ ଦେଲେ ସେଟା ନାଇଁ ଦେଲେ ଅଲଗା କଥା ଛାଡ଼।
ଦଲ ଛାଡୁନ।
ଯଦି ତମେ ଦଲ ନାଇଁ ଦେଲ,
ଯେନ୍ଟା ପଟିଛି ତ ଆମର ତରଫ ପଟେଇଦେଲେ ଆବାର କଥା ନା।
ତମେ 2 ଦିନର କି 4 ଦିନର ଆଗରୁ ଭାଇ ମୋର ପାର୍ଟି ସେଟିଂ ନାଇଁ ହେଲା, ନାଇଁ ଯାଇପାରେ,
ହଁ, ମୁଇଁ ନାଇଁ ଯାଇପାରେ, ହପ୍ତେ ଆଗରୁ କହିଦି ତ।
ତମର ଆଡ଼ଭାନ୍ସଟା ନେଇଯାଅ, ତମର ଆଡ଼ଭାନ୍ସ ନେଇଯାଅ ବୋଲିକି ତ
ତମର ଆଡଭାନ୍ସଟା ନେଇଯିବ।
ସରିଯାଇଛି ତା କଥା।
ସରିଗଲା କଥା।
ଆଡଭାନ୍ସ ନାଇଁ ଦେଲା ବି ଜୋର ମରନ ଆଡଭାନ୍ସ ଟା। ଏ ତ ସବକନୁ ପଇସା ଖାଉଛେ,
ଫୋନ୍ଟେ ତ କରିପାରିଥିତା।
ଫୋନ୍ ତେଲ କରିପାରିତେ।
ସବକନୁ ପଇସା ଖାଉଛେ, ଆମର ବୋଲି ନୁହେଁ।
ତମେ ଗୋଟେ ଗାହକ
ଫୋନ କରବାର କଥା ନା।
ଗୁରୁ ଗାହକ ନାଇଁ, ଗୁରୁ ଗୁରୁ ଆନ, ଗୁରୁ ଲୋକଟେ ଆନ।
ଗୁରୁ ଗୋଟେ ଫୋନ୍ଟେ ଧରବାର କଥା ଏଟା କର।
ଏଟା ପଇସା ଖାଇବାର ଇତାର ପ୍ରକୃତି ହେ, ଏଟାକେ କେ ନାଇଁ କହୁଥାଇ।
ତମର ଆଦେ ବୁଦ୍ଧି ବିବେକ ହେବା କଥା।
ଆକ୍ଚୁଆଲି ମୁଇଁ ଫୋନ୍ ନାଇଁ କଲି ମୋର ଭଲ କାଁ ମୋବାଇଲ ଇହାଦେ ତ ନାଇଁ ଚଲବା ଜାଣିଛ ଆଜ୍ଞା।
ପାଞ୍ଚଟା ପାର୍ଟି ଆଦେ ତମେ ନାଇଁ ଯାଉଛ ପରେ।
ହେଲା ପରେ ପଇସା ନଗଲା ବେଲେ ଫୋନ୍ ଚଲସି ଆପଣଙ୍କର।
ନାଇଁ ଚଲେ ବି ହୋ, ତୁମର ଫୋନ ଆଜ ଜୀବନ ଭର ବି ନାଇଁ ଚଲେ। ତୁମେ ତ ମହାପ୍ରଭୁ କେ ଠକୁଛ, ତୁମର ଫୋନ କେବେ ନାଇଁ ଚଲେ, ତୁମର ଫୋନ କେବେ ହିଁ ନାଇଁ ଚଲେ, ଜୀବନ ସାରା ନାଇଁ ଚଲେ ତୁମର ଫୋନ।
ଅଲଗା ଲୋକ ତ ଫୋନ୍ ନମ୍ବର ନେଇଥିଲେ ପରେ।
माला गढ़े तिलक चढ़े का डकाती काम।
ଆଉ ହେନ୍ତା ତୁମେ ପଇସା ନେଇ ସବକର ଖାଉଥିବ ଖାଲି।
ऐसा आदमी के बैकुंठ जाएगा भकुआ भगवान।
ହଁ, ଦେଖୁଛ ତ।
भगवान का भकुआ है ये 30 ତାରିଖ ଯଦି ନାମ ଦେଇଛ ଆମର ଗାଁ ନାଇଁ ପଡ଼ିଥିଲେ ରସିଆପାଲି ନାଇଁ ତାକୁ ଆଉ ହିନିଟା କରିଦେଇଛି ପିଲାମାନେ ମନା କରବାର ଲାଗି ଏତ୍କି ଦୂରକେ ଅଛ ନା ତ ତମକୁ ହେ ରସିଆପାଲି ମଣ୍ଡପରେ ନଙ୍ଗଳା କରିଦେଇଛି।
ଆଉ ଆମେ ମାନେ ତୋତେ ଭାବୁଛୁ ବୋଲି ବଡ ନାଇଁ ଭାବିଥିଲେ କି ନାଇଁ, ଲେଙ୍ଗଟି ଖୁଲି କରି ମଝା ବାଟେ ଚପଲ ମାଲ ପିନ୍ଧେଇ କରି ତୋତେ ନେବାର କଥା।
ତମେ ଗୋଟେ ହିସାବରେ ରହ।
ଯେନ୍ ବତରିଆର କାରବାର କରୁଛୁ ତୁଇ।
ନାଇଁ ତୁମେ ଠକୁଛ କାଁ ଲାଗି?
ଆରେ ଆମେ ପରେ ଦିନେ ଦୁକୁର ପୁଚୁର ଫେର ପାର୍ଟି ଆନିବେ ବୋଲି ଦୁକୁର ପୁଚୁର ଅଛୁ, ଅଲଗା ପାର୍ଟି ଫୋନ
ଆଉ ତିନିଟା ପାର୍ଟି ପରେ।
ତୁମେ ତାଙ୍କ ସାଙ୍ଗେ କଥା ଲାଗଲ, ପାର୍ଟି ପାର୍ଟି ନେଇ ହେଇପାରିଲା ନାଇଁ ସେ ପାର୍ଟି ନେଇ ହେଇପାରିଲା ତୁମର ଆଡଭାନ୍ସ ତୁମେ ନେଇଯାଅ।
ହଁ
ମୋର
ସେ ଆଡଭାନ୍ସ ପଇସା ଦେମି ପାର୍ଟି ଅଲଗା ପରେ ତମେ ଖଞ୍ଜ ତୁମେ ଫୋନ
ହଁ, କାଣା ଅଛି? ହଁ,
ଆମେ ବୋଲି ପରେ ଆମେ ଅଲଗା ପାର୍ଟି ଦେବାନି ଦୁକୁର
କର।
ହଁ, ଏସିନେ ଯୁଗେ ଫୋନ ତମକୁ ଫୋନ ଟିକେ ମାଗଲେ ଫୋନ କରି,
ପୁଚୁରରେ।
ଆରେ
ଯେତେବେଳେ ଆଡଭାନ୍ସ ନେବାର ହେଲେ ତ ପାଞ୍ଚ ଲୋକନୁ ଫୋନ କରିପାରିଛେ।
ଏଇଟା ପରେ ଅଲଗା ଲୋକ ତ ଫୋନ୍ କରୁଥିଲେ, ବୁଝିଲ କି ନାଇଁ?
ହେତେବେଳେ ଫୋନ କରୁଥିଲେ
ଆଜ୍ଞା 500 ଦଉନ, ଆଜ୍ଞା 1000 ଦଉନ, ତ ମୋର ରାଗ ଅଛି।
ନାଇଁ ନାଇଁ, ତମର ପୁତୁରା ନମ୍ବର ଦେଇଛ,